ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। କାଲିକି ହେଉଛି ମା ଦୁର୍ଗାଙ୍କର ଜନ୍ମଦିନ ବା ଦୁର୍ଗା ଅଷ୍ଟମୀ ବା ଦଶହରା। ଏହି ପବିତ୍ର ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ତ ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବର ମଧ୍ୟ କରନ୍ତୁ। ଆପଣମାନେ ଜାଣୁଥିବେ, ମୁଁ ଏ ଚ୍ୟାନେଲରେ ଠିକ୍ ସେ ମାନେ ଭିଡ଼ିଓ ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନି, ସେଥିପାଇଁ ସରି। କାହିଁକିନା ମୁଁ ଅଲଗା ଚ୍ୟାନେଲରେ ମାନେ କାମ କରୁଛି ଆଉ ନେଟ୍ର ପ୍ରୋବ୍ଲେମ୍ ରହିଥାଏ, ତ ସେଥିପାଇଁ ମୁଁ ଠିକ୍ ଟାଇମ୍ରେ ଭିଡ଼ିଓ ବି ଅପଲୋଡ଼ କରିପାରୁନି। ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ମାନେ କେତେ କଷ୍ଟ ଲାଗିଥାଏ, କ'ଣ ଟପିକ୍ ରଖିବି ଆଉ ବହୁତ ଭାବିବାକୁ ପଡ଼ିଥାଏ, ତେବେ ଯାଇ ମୁଁ ଗୋଟେ ଭିଡ଼ିଓ ବନାଇଥାଏ। ଆଉ ଏମିତି ସେମିତି ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରେ ନାହିଁ ଯେ ମାନେ ବାହାରକୁ ଯାଇକିରି କ'ଣ ବି ସୁଟ୍ କରିକିରି ଚ୍ୟାନେଲରେ ଅପଲୋଡ଼ କରେ, ସେମିତି ନାହିଁ। ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ବନାଇଥାଏ, ଲୋକକୁ କିଛି ହେଲ୍ପ ମିଳିବ, କିଛି ନଲେଜ ମିଳିବ, ସେଥିପାଇଁ ମୁଁ ଭିଡ଼ିଓ ବନାଇଥାଏ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଟପିକ୍ ମଧ୍ୟ, ଯାହାରି ଫଳରେ ଆପଣମାନେ ମଧ୍ୟ ମୋଟିଭେଟ୍ ହେଇପାରିବେ ଆଉ କିଛି ଜାଣିପାରିବେ, ଆଗକୁ ବଢ଼ିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଯେତେବେଳେ ଭିଡ଼ିଓ ବି ବନାଏ, ସେତେବେଳେ ମୁଁ ଆମ ବାରିର ହିଁ ଭିଡ଼ିଓ ବନାଇଥାଏ, କାହିଁକି ନା ଏଠି ମୋତେ ବହୁତ ଭଲ ଲାଗେ, ବ୍ୟାକଗ୍ରାଉଣ୍ଡ ମଧ୍ୟ ଭଲ ଆସେ ଆଉ ସାଉଣ୍ଡ ବି କମ୍ ଆସିଥାଏ। ତ ସେଥିପାଇଁ ମୁଁ ଆମ ବାରିରେ ହିଁ ଭିଡ଼ିଓ ବନାଇଥାଏ। ତେବେ ଚାଲନ୍ତୁ, ବେଶୀ କଥା ନ କହିକିରି ଆମର ଟପିକ୍ ଉପରକୁ ଯିବା। ସାଙ୍ଗମାନେ, ଯଦି ଆପଣ ୟୁଟ୍ୟୁବରେ କାମ କରୁଛନ୍ତି ବା ୟୁଟ୍ୟୁବରେ ଆଗକୁ କାମ କରିବାକୁ ଚାହୁଁଛନ୍ତି ଆଉ ୟୁଟ୍ୟୁବକୁ ନେଇ ଆପଣଙ୍କର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ଯାହାରି ଫଳରେ ଆପଣମାନଙ୍କୁ କିଛି ନଲେଜ ମିଳିପାରିବ। ଆଉ ଆଜି ମୁଁ ଏମିତି ଗୋଟେ ଟପିକ୍ ମାନେ କଥା କହିବି, ଯାହାକି ଚ୍ୟାନେଲ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ କଥା ଯଦି ଆପଣମାନେ ମନେ ରଖିଦେବେ, ତାହେଲେ ଆପଣଙ୍କର ଚ୍ୟାନେଲ ପୁରା ସେଫ୍ ରହିବ। କାରଣ 2025ରେ ୟୁଟ୍ୟୁବର ରୁଲ୍ ରେଗୁଲେସନ୍ ହିସାବରେ ବହୁତ ଚେଞ୍ଜ ହେଇଯାଇଛି ଟପିକ୍। ଆଉ ମୁଁ ଏଇ ବରଷା ପକାଉଛି, ତଥାପି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି। ସାଙ୍ଗମାନେ, ଆପଣମାନେ ଯଦି ୟୁଟ୍ୟୁବକୁ ନେଇ ବହୁତ ସିରିୟସ୍ ଅଛନ୍ତି ଆଉ ୟୁଟ୍ୟୁବରେ ନିଜର ଲାଇଫ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ସାଙ୍ଗମାନେ, ଆପଣଙ୍କର ଯଦି ଛୋଟ ଚ୍ୟାନେଲ ବା ଚ୍ୟାନେଲରେ କାମ କରୁଛନ୍ତି ବା ଚ୍ୟାନେଲକୁ କ୍ରିଏଟ୍ କରିକିରି ଲାଇଫରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ସାଙ୍ଗମାନେ, କେବେ ମଧ୍ୟ ନିଜ ଚ୍ୟାନେଲରେ ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ନାହିଁ, ଯାହାରି ଫଳରେ ଆପଣଙ୍କର ଚ୍ୟାନେଲ ଗ୍ରୋ ହେବା ଦୂରର କଥା, ମନିଟାଇଜନ୍ ମଧ୍ୟ ହେବନି। ଆପଣ ବହୁତ କଷ୍ଟରେ ମାନେ ଚ୍ୟାନେଲର ଯେଉଁ ୟୁଟ୍ୟୁବର ଟାର୍ଗେଟ୍ ଅଛି 4000 watch time, 1K subscriber complete ହେଲା ପରେ ଯେତେବେଳେ ଚ୍ୟାନେଲ ଭେରିଫିକେସନ୍ ପାଇଁ ପଠାଇବେ, ସେତେବେଳେ ଆପଣଙ୍କର ଚ୍ୟାନେଲ ଡିମନିଟାଇଜନ୍ ହୋଇଯିବ। ଆଉ ଆପଣ ୟୁଟ୍ୟୁବକୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆପଣଙ୍କର ସ୍ୱପ୍ନ ପାଣି ଭଳିଆ ମିଳେଇଯିବ। ଦେଖନ୍ତୁ, କେତେ ଜୋରେ ବର୍ଷା ପବନ ଆସିଲାଣି, ତଥାପି ମୁଁ ଭିଡ଼ିଓ ବନାଉଛି। ତ ଚ୍ୟାନେଲରେ କେବେ ମଧ୍ୟ ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ନାହିଁ, ଯାହାରି ଫଳରେ ଚ୍ୟାନେଲର ଭ୍ୟୁ କମିଯିବ, ରିଚ୍ କମିଯିବ, ଯାହାରି ଫଳରେ ଆପଣଙ୍କର ଚ୍ୟାନେଲର ରିଚ୍ ଡାଉନ୍ ହୋଇଯିବ ଆଉ ଚ୍ୟାନେଲରେ ଭ୍ୟୁ ଆସିବ ନା ସବସ୍କ୍ରାଇବର ବଢ଼ିବ। ଯେତେବେଳେ ଆପଣଙ୍କର ଚ୍ୟାନେଲ ଟାର୍ଗେଟ କମ୍ପ୍ଲିଟ୍ ହୋଇଯିବ, ଏତେବେଳେ ଯେତେବେଳେ ଆପଣ ଚ୍ୟାନେଲକୁ ମନିଟାଇଜନ୍ ପାଇଁ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ଚ୍ୟାନେଲ ମାନେ ଡିମନିଟାଇଜନ୍ ହେଇଯିବ। ସବୁବେଳେ ଧ୍ୟାନ ରଖନ୍ତୁ, ଚ୍ୟାନେଲରେ କେବେ ମଧ୍ୟ ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ନାହିଁ। ଆପଣଙ୍କର ଯେଉଁ କ୍ୟାଟେଗୋରୀ, ସେଇ କ୍ୟାଟେଗୋରୀର ସେମ୍ କଣ୍ଟେଣ୍ଟର ଭିଡ଼ିଓ ବନାନ୍ତୁ। ଆଜି ଭିଡ଼ିଓରେ ଭ୍ୟୁ ଆସୁନି, ଆପଣ ଲଗାତାର କାମ କରନ୍ତୁ। ଯଦି ଭିଡ଼ିଓରେ ଆପଣ ଦିନକୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ଭ୍ୟୁ ଆସୁନି, ତାହେଲେ ଦିନକୁ ଦୁଇଟା କିମ୍ବା ତିନିଟା ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଆସିବ, ସବସ୍କ୍ରାଇବର ବଢ଼ିବ। କିନ୍ତୁ କେବେ ମଧ୍ୟ ଚ୍ୟାନେଲରେ ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ନାହିଁ, ଯାହାରି ଫଳରେ ଆପଣଙ୍କର ଚ୍ୟାନେଲ ଡିମନିଟାଇଜନ୍ ହୋଇଯିବ। କାରଣ 2025ରେ ୟୁଟ୍ୟୁବର ଗାଇଡ଼ଲାଇନ୍ ହିସାବରେ ବହୁତ ରୁଲ୍ ରେଗୁଲେସନ୍ ସବୁକିଛି ଚେଞ୍ଜ ହେଇଯାଇଛି। ଆପଣ ଏତେ ପରିଶ୍ରମ କରିକିରି ଭେରିଫିକେସନ୍ ପାଇଁ ଯେତେବେଳେ ଚ୍ୟାନେଲକୁ ମାନେ ଆପ୍ଲାଏ କରିବେ, ସେତେବେଳେ ୟୁଟ୍ୟୁବ୍ ଟିମ୍ ଆପଣଙ୍କର ଚ୍ୟାନେଲକୁ ରିଜେକ୍ଟ କରିଦେବେ। ତେଣୁ ସବୁବେଳେ ମନେ ରଖନ୍ତୁ, ଯେତିକି ଭ୍ୟୁ, ଏକ ଭ୍ୟୁ ଆସୁ କିମ୍ବା 10 ଭ୍ୟୁ ଆସୁ, କିନ୍ତୁ ସେମ୍ କ୍ୟାଟେଗୋରୀର ଭିଡ଼ିଓ ବନାନ୍ତୁ ଆଉ ଠିକ୍ ଟାଇମରେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କିନ୍ତୁ କେବେ ମଧ୍ୟ ଚ୍ୟାନେଲରେ ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ନାହିଁ। ଆପଣଙ୍କ ମନରେ ଭାବୁଥିବେ, ମାନେ ବାହାରକୁ ଯାଇଥିବା, କେଉଁଠି ଗୋଟେ ଭିଡ଼ିଓ ମାନେ ଭଲ ସିନେରୀ ଆସିଥିବ ଆଉ ସେଇଠି ଭିଡ଼ିଓ ସୁଟ୍ କରିଦେବା, ଆମେ ଚ୍ୟାନେଲରେ ଅପଲୋଡ଼ କରିଦେବା, ତ ଭ୍ୟୁ ଆସିବ। କିନ୍ତୁ ଆପଣଙ୍କର ଚ୍ୟାନେଲ ଯେତେବେଳେ ଭେରିଫିକେସନ୍ ପାଇଁ ପଠେଇବେ, ସେତେବେଳେ ଚ୍ୟାନେଲ ରିଜେକ୍ଟ ହୋଇଯିବ। ତ ଏତେ ପରିଶ୍ରମ କରି ଆପଣମାନେ ଯେଉଁ ଭିଡ଼ିଓ ବନେଇଥିବେ, ଆପଣଙ୍କର ମାନେ ୟୁଟ୍ୟୁବକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିବେ, ସେ ସ୍ୱପ୍ନ ଆପଣଙ୍କର ପାଣି ଭଳିଆ ମିଳେଇଯିବ। ତେଣୁ ସେମ୍ କ୍ୟାଟେଗୋରୀର ଭିଡ଼ିଓ ବନାନ୍ତୁ ଆଉ ଚ୍ୟାନେଲରେ ଲଗାତାର କାମ କରନ୍ତୁ। ଆଉ ଏମିତି ନାହିଁ ଯେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବା ଆଉ କାଲିକି ତାପରେ 2 ଦିନ ପରେ ଭିଡ଼ିଓ ଅପଲୋଡ଼ କରିବା। ତ ଯେତେବେଳେ ହୋଇପାରେ, ବଡ଼ ବଡ଼ ଯେଉଁ ମାନେ କ୍ରିଏଟର ମାନେ, ସେମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରନ୍ତୁ, କାହିଁକି ନା ସେମାନଙ୍କର ଅଡ଼ିଏନ୍ସ ସେମାନଙ୍କୁ ଚିହ୍ନିଛନ୍ତି ଆଉ ସେମାନଙ୍କର ଭ୍ୟୁ ଆସିବ। କିନ୍ତୁ ଛୋଟ ଚ୍ୟାନେଲ ବାଲା ମାନେ, ଆପଣମାନେ ସବୁଦିନେ ସେମ୍ କାଟେଗୋରୀର ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ଠିକ୍ ଟାଇମରେ ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ଲଗାତାର ଚ୍ୟାନେଲରେ କାମ କରନ୍ତୁ। ଦେଖିବେ ଭଲ ରିଜଲ୍ଟ ମିଳିବ ଆଉ ଆପଣଙ୍କର ବି ଭ୍ୟୁ ଆସିବ, ସବସ୍କ୍ରାଇବର ବଢ଼ିବ ଆଉ ଚ୍ୟାନେଲ ମଧ୍ୟ ଭାଇରାଲ ହେବ। ଏହି କଥା ସବୁଦିନେ ମନେ ରଖିଥିବେ। ଆଉ ଆଜିର ମୌସୁମୀ ତ ଦେଖନ୍ତୁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଅନୁରୋଧ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି କିଛି ମାନେ ୟୁଟ୍ୟୁବ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମଧ୍ୟ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ।